ବର୍ଷାଙ୍କ ପାଇଁ ବଡ଼ଚଣା ତିନି ଫାଳ, ପଦ୍ମ ଆଡ଼କୁ ଢଳୁଛନ୍ତି ଅମର, ମୁଣ୍ଡରେ ହାତ ଦେଲେଣି ନବୀନ। କିଏ ଧରିବ ବଡ଼ଚଣାର ବିଜେଡି ମଙ୍ଗ? ବର୍ଷା ଆଉଟ, ରାଜନାରାୟଣ ଇନ୍। ବର୍ଷା ଯୁଆଡ଼େ ବିବାଦ ସିଆଡ଼େ। ପାରିବାରିକ ହେଉ କି ରାଜନୀତି, ସବୁଠି ମୁଣ୍ଡ ଟେକୁଛି ବିବାଦ। ଭେଟେରାନ ଅମର ପ୍ରସାଦ ଶତପଥୀଙ୍କ ପାରମ୍ପରିକ ଆସନ ବଡ଼ଚଣାରେ ବର୍ଷାଙ୍କୁ ଟିକଟ ଦେଇ ବିଜେଡି ରାଜନୀତି ମହଲକୁ ଚମକାଇ ଦେଇଥିଲା, ଯାହାଫଳରେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ ଅମର। ଯେହେତୁ ଦଳ ପାୱାରରେ ଥିଲା, ସେଥିପାଇଁ ନିର୍ବାଚନ ପୂର୍ବରୁ ବର୍ଷାଙ୍କୁ ସମର୍ଥନ କରୁଥିଲେ। ହେଲେ ବିଜେଡି ପରାଜୟ ବରଣ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ପଛାଇଲେ ନାହିଁ। ଶେଷରେ ଅସନ୍ତୋଷ କାରଣ ଦର୍ଶାଇ ଦଳରୁ ଦୂରେଇ ଗଲେ। ଆଉ ଏବେ ବିଜେପି ନେତାଙ୍କ ସହ ନିକଟତର ହେଉଛନ୍ତି ବିଜେଡିକୁ ବାଇ ବାଇ କରିଥିବା ଅମର ଶତପଥୀ। ତେବେ ଏହାପରେ ଯାଜପୁର ବଡ଼ଚଣା ରାଜନୀତିରେ ଖୁବ୍ ଶୀଘ୍ର ବଡ଼ ଧରଣର ହଲଚଲ ଦେଖିବାକୁ ମିଳିବ। ଭେଟେରାନ ତଥା 6 ଥରର ବିଧାୟକ ଅମର ଶତପଥୀ ବିଜେପି ମୁହାଁ ହେଉଛନ୍ତି। ଗୁରୁବାର ଦିଲ୍ଲୀ ଗସ୍ତରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କର ଭେଟଘାଟ ହୋଇଛି। ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ କମିଟିରେ ସାମିଲ ହୋଇ ଇସାରା ଦେଇଥିବା ଚର୍ଚ୍ଚା ହେଉଛି। ହେଲେ ଅମର ବିଜେଡିକୁ ବାଇ ବାଇ କରିବା ପରେ କିଏ ବଡ଼ଚଣାର ବିଜେଡିର ନେତୃତ୍ୱ ନେବ, ଯାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନା ରାଜନାରାୟଣ ମହାପାତ୍ର, କାହାକୁ ଭରସା କରି ବିଜେଡି ସଂଗଠନ ଆଗକୁ ବଢ଼ିବ? ଏସବୁ ଭିତରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବଡ଼ଚଣାରେ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ତୃଣମୂଳ ସ୍ତରର ନେତା, କର୍ମୀ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିଥିଲେ। ଏହାପରେ ଚର୍ଚ୍ଚା ହେଉଛି, ନେତା ଏବଂ କର୍ମୀମାନେ ରାଜନାରାୟଣଙ୍କୁ ନେତୃତ୍ୱ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, କିଛି ଦିନ ହେଲା ବଡ଼ଚଣା ବିଜେଡି ତିନି ଭାଗରେ ବିଭକ୍ତ ହୋଇଯାଇଛି, ଯାହାର ପ୍ରତିଫଳନ ପଦଯାତ୍ରାରେ ଦେଖିବାକୁ ମିଳିଥିଲା। ବଡ଼ଚଣାରେ ଅମର ଏବଂ ବର୍ଷା ଏବଂ ରାଜନାରାୟଣ ଅଲଗା ଅଲଗା ପଦଯାତ୍ରା ଆରମ୍ଭ କରିଥିଲେ। ହେଲେ ଏବେ ନବୀନ କାହା ଉପରେ ଭରସା କରିବେ ଆଉ ଦଳର ଦାୟିତ୍ୱ ଦେବେ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।